ଗାଇସ୍, ନମସ୍କାର। ମୁଁ ଆପଣଙ୍କ ଆର୍ ଜେ ସୁଜିତ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ଆଜି ହେଉଛି ଗୋଟେ ବର୍ଷାର ମୌସମରେ ଆଜି ଆସିଥିଲୁ ଆମେ ମନଜୋର। ମନଜୋର କିଛି ନଜାରା ଆପଣଙ୍କୁ ଦେଖେଇବୁ ପିକନିକ୍ କରିକି। ଚାଲନ୍ତୁ, ଆଜି ଦେଖେଇବା ମନଜୋର କିଛି ନଜାରା। ଯାହା ଦେଖିପାରୁଥିବେ ପଛପଟେ, ଆଗପଟେ, ଯୁଆଡ଼େ ଦେଖିବେ ବ୍ୟୁଟିଫୁଲ୍।
ପ୍ରକୃତିକୁ ଉପଭୋଗ କରିବା ପାଇଁ ଆଉ ଏକ ସୁନ୍ଦର ସ୍ଥାନ ହେଉଛି ମନଜୋର ଡ୍ୟାମ୍। ପଞ୍ଚଧରା ପର୍ବତକୁ ଚିରି କୁଳୁ କୁଳୁ ହେଇ ବହିଯାଉଥିବା ଉପନଦୀ ଉପରେ ତିଆରି ହେଉଥିବା ସୁନ୍ଦର ନଦୀବନ୍ଧ ଯୋଜନାଟି ହେଉଛି ମନଜୋର ଡ୍ୟାମ୍। ନିଜର କର୍ମକ୍ଳାନ୍ତ ଜୀବନକୁ ଟିକେ ବ୍ରେକ୍ ଦେଇ ଚାଲନ୍ତୁ ବୁଲିଯିବା ମନଜୋର ଡ୍ୟାମ୍ ଆଡ଼େ। 1994 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଏହାର ଭୂମିପୂଜନ କରିଥିଲେ ଓ ଏହାପରେ 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଚାଷୀଙ୍କର ସୁଖ ଦୁଃଖରେ ଠିଆ ହେଉଥିବା ଡ୍ୟାମ୍ ଏବେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି।
ତା ଧା ଧା ତା ଧା ଧା ତା ଧା ତା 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 ଧା ଧା ତା ଧା ଧା ତା ଧା ଧା ତା ଧା ତା ଧା ତା ତା ଧା ଧା ଧନା ଧନ ଧନା ଧନା ଧା ଧା ଧନା ଧନ ଧନା ଧନା ଧା ଧା ତା ତା ଧା ଧନା ଧନ ଧନା ଧା ଧା ତା ତା ଧା ଧନା ଧନ ଧନା। ଧାନ ଦିକିଟ ତାଟକ ଦିକିଟ କିଡ଼ଦ ଦିକିଟ କିକେ ନାନା କିତିଟିକି କିତିଟ ତାଟକ ଦିକିଟ ଦଦକ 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 କ୍ଳାନ୍ଦ କତଦା ଦଦକ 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 କ୍ଳାନ୍ଦ କତଦା ଦଦକ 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 କ୍ଳାନ୍ଦ କତଦା ତା ଧା ତା ଧା ତା ଧା।
ପାଖକୁ ଯାଇ ଦେଖିବାକୁ ପାଇଲୁ, ଡ୍ୟାମ୍ରେ ପ୍ରବାହିତ ହେଉଥିବା ପ୍ରଥମ ବନ୍ୟା ଜଳ ଏକ ବର୍ଷାର ଭ୍ରମ ସୃଷ୍ଟି କରୁଥିଲା ଓ ବ୍ରିଜ୍ ଉପରେ ଠିଆ ହେଲା ପରେ ଲାଗୁଥିଲା ସମୁଦ୍ର ମଝିରେ ଛୋଟ ପୋଲଟିଏ।
ମନ ତ ସେତେବେଳେ ଉତ୍ଫୁଲ୍ଲିତ ହେଇଗଲା, ଯେତେବେଳେ ଆମେ ନଦୀବନ୍ଧ ଯୋଜନାର ଆର ପାଖରେ ପହଞ୍ଚିଲୁ। ସତେ ଯେମିତି ପ୍ରକୃତି ହାତ ଠାରି ଡାକୁଥିଲା ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଏଠାରେ ପୂଜା ପାଉଛନ୍ତି ମା ମଞ୍ଜରୀ ଦେବୀ। ଆଉ ପାହାଡ଼ର ଠିକ୍ ପାଦଦେଶରେ ତିଆରି ହେଇଥିବା ପାର୍କ ମାଞ୍ଜର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା। ଏଇଠୁ ଦେଖାଯାଉଥିଲା ମାଞ୍ଜରର ବିୟୁଟି।
ଧା ତା ଧା ଧା ତା ଧା ଧା ତା ଧା ତା ଧା ତା ଧା ଧା ତା ଧା ଧା ତା ଧା ଧା ତା ଧା ତା ଧା ତା ତା ଧା ଧା ଧନା ଧନ ଧନା ଧନା ଧା ଧା ଧନା ଧନ ଧନା ଧନା ଧା ଧା ତା ତା ଧା ଧନା ଧନ ଧନା ଧା ଧା ତା ତା ଧା ଧନା ଧନ ଧନା। ଧାନ ଦିକିଟ ତାଟକ ଦିକିଟ କଡ଼ଦ ଦିକିଟ ಕಿಗೆ ನಾನು ಕತ್ತಿಟಿಗೆ ಕಿತ್ತಿಟ ತಟಕ ದಿಕಿಟ ತಟಕ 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 ಕ್ರಾಂದ ಕತದ ತಟಕ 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 ಕ್ರಾಂದ ಕತದ ತಟಕ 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 ಕ್ರಾಂದ ಕತದ ತಾಧ ತಾಧ ತಾಧ.
ଏଠାକାର ଶାନ୍ତ ପରିବେଶରେ ଭୋଜି କରିବା ଏକ ନିଆରା ମଜା। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପ୍ରାନ୍ତରୁ ବଣଭୋଜି ପାଇଁ ଆସନ୍ତି ଏଇ ଜାଗାକୁ। ଶେଷରେ ଆମେ ପହଞ୍ଚିଥିଲୁ ମାଞ୍ଜରର ସେଲ୍ଫି ପଏଣ୍ଟ କୁହାଯାଉଥିବା ବଙ୍ଗଳାରେ। ଭାରି ମନମୁଗ୍ଧକର ଥିଲା ସେଇ ଜାଗା, ସତେ ଯେମିତି ସ୍ୱର୍ଗଠୁ ବଳିକି।